Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଅଷ୍ଟମ ଶ୍ରେଣୀର ଆମେ ଆଗରୁ କ'ଣ ନା ତୁମର ଭାଗବତ ସୂକ୍ତି ସଂଗ୍ରହର ପଞ୍ଚମ ଅଧ୍ୟାୟ ଆମେ ଆଲୋଚନା କରିଛି ପିଲାମାନେ। ଦେଖ, ଆମେ ତାର କ'ଣ ନା ନେକ୍ସଟ ଆମର ଅଛି କ'ଣ ନା ସେଇ ଭାଗବତ ସୂକ୍ତି ସଂଗ୍ରହର ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଆଲୋଚନା କରିବା। ମୁଁ ତୁମ ପାଇଁ ସବୁ ପ୍ରଶ୍ନର ଉତ୍ତର ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ପିଲାମାନେ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଦେଖ ପିଲାମାନେ, ଆମେ ଷ୍ଟାର୍ଟ କରିବା। କ'ଣ ଫାଷ୍ଟ କହିଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ କହିଛି ପିଲାମାନେ। କ'ଣ ନା ଯେଉଁଟି ତୁମର ଅପସନ୍ ଦେଇଛି, ଯେଉଁଟି ଠିକ୍ ହେବ ତା ପାଖରେ ତୁମେ କ'ଣ କରିବ ନା ତାରକା ଚିହ୍ନ ଦେବ। ପିଲାମାନେ, କ'ଣ କରିବ? ତାରକା ଚିହ୍ନ ଦେବ। ଦେଖ, ଦେଖିବା ଆମେ 1 ନମ୍ବର ତୁମର କ'ଣ ଅଛି ନା ଅନେକ ଜନ୍ମ ତପ ଫଲେ ମନୁଷ୍ୟ ଜନ୍ମ ମହୀତଲେ କହିଛି। କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଜନ୍ମ ଲାଭ କରେ ବୋଲି ଉପର ଲିଖିତ ପଦରେ କୁହାଯାଇଛି? ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରକୃତିର ନିୟମ ଅନୁସାରେ, ସୃଷ୍ଟିକର୍ତ୍ତାଙ୍କ ଅପାର କରୁଣା ଯୋଗୁଁ, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ, ପିତାମାତାଙ୍କ ଯୋଗୁଁ। ପିଲାମାନେ, ତୁମର ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ ଦେଖ, ତୁମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ତୁମର ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ। ଏଠି ତୁମେ କ'ଣ କରିବ ନା ଏଠି ତୁମେ ପିଲାମାନେ ଷ୍ଟାର ଚିହ୍ନ ଦେବ। ବୁଝିଲ? ମୁଁ ତୁମର ବକ୍ସ କରିଦେଇଛି, ତୁମେ ଏଇ ପାଖରେ ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ ପାଖରେ ତୁମେ କ'ଣ କରିବ? ଷ୍ଟାର ଚିହ୍ନ ଦେବ। ନେକ୍ସଟ ଦେଖିବା ପିଲାମାନେ। ଦେଖ ନା ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ। ମାନେ ଏ ସଂସାରରେ କାହାର ଜନ୍ମ ଧନ୍ୟ ହୋଇଥାଏ ପିଲାମାନେ? କ'ଣ ନା ତାର ଆନ୍ସର୍ ହେଇଯିବ, ଦେଖ ଆମେ ଦେଖିବା ତୁମର କ'ଣ ନା ଯିଏ ସବୁବେଳେ ପରର ଉପକାର କରୁଥାଏ। ଏମିତି ତୁମେ ପିଲାମାନେ ଷ୍ଟାର ଚିହ୍ନ ଦେବ। ଦେଖ, ଏଇଟା ଉତ୍ତର ତୁମର ହେଇଯିବ କ। କ'ଣ ନା ଯିଏ ସବୁବେଳେ ପରର ଉପକାର କରୁଥାଏ। ପିଲାମାନେ ଦେଖ, ତୁମର 3 ନମ୍ବର। 3 ନମ୍ବର କ'ଣ କହିଛି ନା କହିଛି ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ। ମାନେ କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପରେ ଲିଖିତ ପଦରୁ ପ୍ରକାଶ ପାଇଛି? ମାନେ ଦେଖ ପିଲାମାନେ, ଆମେ ଦେଖିବା ତାର ଆନ୍ସର୍ କ'ଣ ହେଇଯିବ ନା ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ଆନ୍ସର୍ ହେଇଯିବ ପିଲାମାନେ ଏଇଟା ଗ ହେଇଯିବ, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର 4 ନମ୍ବର କ'ଣ ଅଛି ପିଲାମାନେ ନା 4 ନମ୍ବର ତୁମର ଅଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମାନେ ପ୍ରାଣୀର ମନକୁ କିପରି ଭାବରେ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦରେ କୁହାଯାଇଛି? ଦେଖ ପିଲାମାନେ, ଆମେ ତୁମର 4 ନମ୍ବର ଆନ୍ସର୍ ଦେଖିବା। କ'ଣ ନା ବିନମ୍ରତାର ସହ ମଧୁରତା କଥା କହିବା। ମାନେ ତୁମର ଆନ୍ସର୍ ହେଇଯିବ ଖ ପିଲାମାନେ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର 5 ନମ୍ବର ପିଲାମାନେ। 5 ନମ୍ବର କ'ଣ କହିଛି ନା ଦେଖ, କହିଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ମାନେ କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା ଲାଭ କରିହୁଏ? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା 5 ନମ୍ବର ହେଇଯିବ ତୁମର ଘ ଆନ୍ସର୍, ଉତ୍ତମ ଲୋକ ସହିତ ମିଳାମିଶା କଲେ। ତାପରେ ନେକ୍ସଟ ଦେଖ ପିଲାମାନେ, 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି ନା 6 ନମ୍ବର କହିଛି ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି? ଦେଖ, ଆମେ ଦେଖିବା ତୁମର ପିଲାମାନେ କ'ଣ ନା ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ମାନେ ତୁମର ଆନ୍ସର୍ ହେଇଯିବ କ'ଣ ପିଲାମାନେ? 6ର କ ହେଇଯିବ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର 7 ନମ୍ବର। 7 ନମ୍ବର କ'ଣ କହିଛି ନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ପିଲାମାନେ, ଇତର ଲୋକେ ମହତ୍ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ଦେଖ, ବିବେକବାନ ସମ୍ପନ୍ନ ହୋଇଥିବାରୁ। କ'ଣ ନା ବିବେକବାନ ସମ୍ପନ୍ନ ହୋଇଥିବାରୁ। ମାନେ ତୁମର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଗ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର 8 ନମ୍ବର କ'ଣ ଅଛି ନା ଅଛି ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ମାନେ କହିଛି ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିକୁ ଲୋକେ ଆଦର ନ କରିବାର କାରଣ କ'ଣ? ଦେଖ ପିଲାମାନେ, ଆମେ ଦେଖିବା ତୁମର ଆନ୍ସର୍ କ'ଣ ହେବ ନା 8 ନମ୍ବର ତୁମର ହେଇଯିବ, ଦେଖ ତୁମର 8 ନମ୍ବର ଆନ୍ସର୍ ହେବ କ'ଣ ନା ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଉନଥିବାରୁ। ମାନେ ତୁମର ଆନ୍ସର୍ ହେଇଯିବ ଘ ପିଲାମାନେ। ବୁଝିଲ? ନେକ୍ସଟ ଦେଖ, ତୁମର ଦେଖିବା ଆମେ 9 ନମ୍ବର। 9 ନମ୍ବର କ'ଣ କହିଛି ନା 9 ନମ୍ବର କହିଛି କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଏହି ପଦରୁ କେଉଁ ବାର୍ତ୍ତା ପ୍ରକାଶ ପାଉଛି? ପିଲାମାନେ, ତୁମର ଆନ୍ସର୍ ହେଇଯିବ କ'ଣ ନା ଖ ହେଇଯିବ ତୁମର ଆନ୍ସର୍, କର୍ମର ପରିଣାମ ଭୋଗିବାକୁ ପଡ଼େ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ କହିଛି ନା କହିଛି ମିଳିମିଶି ଯୋଡ଼ିବା। ମାନେ କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ଦିଆଯାଇଛି, ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ଠିକ୍ ପଦ ସହିତ ଠିକ୍ ଅର୍ଥ ଖ ସ୍ତମ୍ଭକୁ ବାଛି ରେଖା ଟାଣ ଯୋଗ କର କହିଛି ପିଲାମାନେ। ଦେଖ, ଆମେ ଦେଖିବା ତୁମର ଦେଇଛି କ'ଣ ନା କ ସ୍ତମ୍ଭରେ ଦେଇଛି ତୁମର ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଯେ ଦୁଇରେ ଦେଇଛି ପିଲାମାନେ ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତାପରେ ଦେଇଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତାପରେ 4 ଦେଇଛି ପିଲାମାନେ ତୁମର କ'ଣ ନା 4 ଦେଇଛି ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତାପରେ ନେକ୍ସଟ ଦେଇଛି ତୁମର 5 ପିଲାମାନେ କ'ଣ ନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତାପରେ 6ରେ ଦେଇଛି କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଦେଖିବା ଆମେ ତୁମର ଖ ସ୍ତମ୍ଭରେ କ'ଣ ଦେଇଛି ନା ଉତ୍ତମ ମନୁଷ୍ୟ ସହିତ ଯିଏ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାଏ। ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ତାପରେ ଦେଖ, ଯିଏ ପରର ଉପକାର ସାଧନା ପାଇଁ ନିଜକୁ ନିୟୋଗ କରିଥାଏ ତାର ଜନ୍ମ ଏ ସଂସାରେ ଧନ୍ୟ ବୋଲି ଗଣାଯାଏ। ନେକ୍ସଟ ଦେଖ ତୁମର କ'ଣ ଅଛି ନା 4 ନମ୍ବର ଅଛି ପିଲାମାନେ, ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରିଥାଏ ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। ତାପରେ ଦେଖ ତୁମର ଦେଇଛି କ'ଣ ନା ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ତାପରେ ଦେଖ, ମହତ୍ ବ୍ୟକ୍ତିର ଆଚାର ବ୍ୟବହାର ଓ ମହତ୍ କାର୍ଯ୍ୟ ପ୍ରତି ଅନ୍ୟ ଲୋକମାନେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରିଥାନ୍ତି। ବୁଝିଲ? ଦେଖ ଆମେ ଦେଖିବା ତାର ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ତୁମର କ'ଣ ନା ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ। ତାର ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ତୁମର ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଜିତ କରିଥାଏ ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି ଗଣାଏ। ତାପରେ ଦେଖ, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ମାନେ ତୁମର ଦେଖ, ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରେ, ଅନ୍ୟକୁ ହିଂସା କରିଥାଏ ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। ବୁଝିଲ? ନେକ୍ସଟ ଦେଖ ତୁମର ପିଲାମାନେ 3 ନମ୍ବର, ଉତ୍ତମ ସଙ୍ଗେ ସଙ୍ଗଦାର ସେ କରେ ଉତ୍ତମ ବ୍ୟବହାର। ମାନେ ତୁମର କ'ଣ ହେଇଯିବ ନା ଉତ୍ତମ ମନୁଷ୍ୟ ସହିତ ଯିଏ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିହେବ। ପିଲାମାନେ ଏଇଟା ହେଇଯିବ ତୁମର ଆନ୍ସର୍। ବୁଝିଲ? ତାପରେ ଦେଖ, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ମାନେ ସେଇଟା କ'ଣ ହେବ ପିଲାମାନେ ନା ଏଇଟା ହେଇଯିବ ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ତାପରେ ଦେଖ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମାନେ ତୁମର ଆନ୍ସର୍ ହେବ ପିଲାମାନେ 6। କ'ଣ ହେବ ନା ମହତ୍ ବ୍ୟକ୍ତିର ଆଚାର ବ୍ୟବହାର ଏବଂ ମହତ୍ କାର୍ଯ୍ୟ ପ୍ରତି ଅନ୍ୟ ଲୋକମାନେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରିଥାନ୍ତି। ଦେଖ ପିଲାମାନେ, ତୁମର 6 କ'ଣ ହେବ ନା 6 ହେବ ତୁମର କ'ଣ ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମ ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ମାନେ ଆଉ ଥରେ ମୁଁ କହିଦେଉଛି ଦେଖ, ତା ଜନ୍ମ ଏଇଟା ପିଲାମାନେ କ'ଣ ହେବ ନା ଯିଏ ପରର ଉପକାର କରିଥାଏ। ଆଉ 2 ନମ୍ବର ପିଲାମାନେ ତୁମର କ'ଣ ହେଇଯିବ ନା 2 ନମ୍ବର ହେଇଯିବ ତୁମର 4, 3 ନମ୍ବର ହେବ ତୁମର 1, ଆଉ ତୁମର 4 ନମ୍ବର କ'ଣ ହେବ 2 ହେବ, 5 ନମ୍ବର ହେବ 6, ଆଉ ପିଲାମାନେ ତୁମର 6 ନମ୍ବର ହେବ 5। ବୁଝିଲ? ଏଇଟା ଦେଖ, ଦେଖିନିଅ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ କ'ଣ କହିଛି ନା ନିମ୍ନର କ ସ୍ତମ୍ଭରେ ଥିବା ପଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପାଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଲେଖ କହିଛି। ଦେଖ ପିଲାମାନେ ଦେଖିବା, ଅନେକ ଜନ୍ମ ତପ ଫଲେ, ମାନେ ତୁମର ଆମେ କ'ଣ ପିଲାମାନେ ନା ଦେଇଛି ଖ 2ରେ ଦେଇଛି ତା ଜନ୍ମ ଧନ୍ୟ ଏ ସଂସାରେ, ତାପରେ ଦେଇଛି ଅମୃତ ବିନୟ ବଚନ, 4ରେ ଦେଇଛି ଉତ୍ତମ ସଙ୍ଗେ ସଙ୍ଗଦାର, 5ରେ ଦେଇଛି ପିଲାମାନେ ସାକ୍ଷାତେ ଗୁରୁ ଯେ ଈଶ୍ୱର, 6ରେ ଦେଇଛି ମହତେ ଯାହା ଆଚରିବେ, 7ରେ ଦେଇଛି ନିକଟେ ଥିଲେ ଅନାଦର, 8ରେ ଦେଇଛି କର୍ମକରଣେ ଫଳ ପାଇ, 9ରେ ଦେଇଛି ଯେ ପ୍ରାଣୀ ପରେ ହିଂସା କରେ। ତାପରେ ଦେଖ ଖ ସ୍ତମ୍ଭ କ'ଣ ଦେଇଛି ନା ଖ ସ୍ତମ୍ଭର 1ରେ ଦେଇଛି କହି ତୋଷିବ ପ୍ରାଣୀମନ, 2ରେ ଦେଇଛି ସେ କରେ ଉତ୍ତମ ବ୍ୟବହାର, 3ରେ ଦେଇଛି ପିଲାମାନେ ଏହିଟି ସଂସାର ବ୍ୟବହାର, ତାପରେ 4ରେ ଦେଇଛି ମନୁଷ୍ୟ ଜନ୍ମ ମହିତଲେ, ତାପରେ 5ରେ କ'ଣ ଦେଇଛି ନା ଯେ ରହେ ପର ଉପକାରେ, 6ରେ ଦେଇଛି ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, 7ରେ ପିଲାମାନେ କ'ଣ ଦେବତା ପୂଜି ସେ ନ ତରେ, 8ରେ ଦେଇଛି ଗୁରୁଙ୍କୁ ନମଣିବ ନର, 9ରେ ଦେଇଛି ଇତରେ ତାହା ହିଁ କରିବେ। ଦେଖ ଆମେ ଦେଖିବା ତାର ଆନ୍ସର୍ ପିଲା। ଦେଖ ତମର 1ର କ'ଣ ନା ଅନେକ ଜନ୍ମ ତପସ୍ୟାରେ, ମାନେ ତାର କ'ଣ ହେଇଯିବ ମନୁଷ୍ୟ ଜନ୍ମ ମହି ତଲେ। ତାପରେ ଦେଖ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ, କ'ଣ ହେବ ଆନ୍ସର୍ ହେବ ଯେ ରହେ ପର ଉପକାରେ, 5 ହେଇଯିବ। ତାପରେ ଦେଖ ତୁମର 3 ପିଲାମାନେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବୁଝିଲ? ନେକ୍ସଟ ଦେଖ ଆମେ ଦେଖିବା ତୁମର 4 ନମ୍ବର ଉତ୍ତମ ସଙ୍ଗେ ସଙ୍ଗଦାର କ'ଣ ନା ସେ କରେ ଉତ୍ତମ ବ୍ୟବହାର। ତାପରେ ଦେଖ ପିଲାମାନେ 5 ନମ୍ବର କ'ଣ ନା ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଦେଖ 6ରେ ତୁମର କ'ଣ ନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। 7ରେ ପିଲାମାନେ ତୁମର ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ତାପରେ ଦେଖ 8 କ'ଣ ତୁମର ପିଲାମାନେ ନା କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ନେକ୍ସଟ ଦେଖ ପିଲାମାନେ ତୁମର 9 ନମ୍ବର କ'ଣ ଅଛି ନା 9 ନମ୍ବର ଅଛି ଯେ ପ୍ରାଣୀ ପର ହିଂସା କରେ ଦେବତା ପୂଜି ନ ତରେ। ପିଲାମାନେ ଏତିକି ଦେଇଛି ତୁମର। ଦେଖ ମୁଁ ଆଉ ଥରେ ତୁମକୁ ଦେଖେଇକି କହିଦେଉଛି।
ଦେଖ, ଦେଖିବା ଆମେ ପିଲାମାନେ, କ'ଣ ଦେଇଛି ନା ଅନେକ ଜନ୍ମ ତପ ଫଲେ ମନୁଷ୍ୟ ଜନ୍ମ କ'ଣ ମହି ତଲେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। କ'ଣ? ଯେ ରହେ ପର ଉପକାରେ। ଏଇଟା ହେବ ପିଲାମାନେ ତୁମର ଦୁଇର କ'ଣ ହେବ? ଏଇଟା ହେବ। ତାପରେ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ନେକ୍ସଟ ଦେଖ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ମାନେ ଦୁଇ ହେଇଯିବ ତୁମର ଏନ୍ସାର ପିଲାମାନେ। ତାପରେ ଦେଖ, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ନେକ୍ସଟ ଦେଖ, ମହତେ ଯାହା ଆଚରିବେ କ'ଣ ପିଲାମାନେ ତୁମର, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ଏଇଟା ହେବ। ତାପରେ ନିକଟେ ଥିଲେ ଅନାଦର ସେ କରେ ଉତ, ପିଲାମାନେ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର, ଏଇଟା ହେବ ତୁମର ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତାପରେ ନେକ୍ସଟ ଦେଖ, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଏତିକି ହେବ ପିଲାମାନେ। ଦେଖ, ନେକ୍ସଟ ଆମେ ଦେଖିବା ତୁମର କ'ଣ କହିଛି ନା କବିତାର ପଦଗୁଡ଼ିକ ଆଲୋଚନା କରିବା କହିଛି। ଧ୍ୟାନର ସହିତ ନିମ୍ନଲିଖିତ ପଦଗୁଡ଼ିକୁ ପଢ଼ିବା, ତାର ଠିକ୍ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହ ଆଲୋଚନା କରିବା ଏବଂ ଲେଖିବା କହିଛି। ଦେଖ, ତୁମର କ'ଣ ଦେଇଛି ନା ଦେଇଛି ପିଲାମାନେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଖରେ ଦେଇଛି ପିଲାମାନେ, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଦେଖ, ଆମେ ଦେଖିବା ତୁମର ଫାଷ୍ଟ କ'ଣ ଅଛି ପିଲାମାନେ ନା ଅଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ମାନେ ସବୁବେଳେ ମଧୁର ଏବଂ ନମ୍ର ଭାଷାରେ କଥା କହି ସମସ୍ତ ପ୍ରାଣୀ ବା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଉଚିତ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ମାନେ ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନଙ୍କ ସ୍ୱରୂପ, ତେଣୁ ତାଙ୍କୁ ଜଣେ ସାଧାରଣ ମଣିଷ ବୋଲି ଭାବିବା ଅନୁଚିତ। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ଦେଇଛି ନା ଭାବି ଚିନ୍ତି ଲେଖିବା ଦେଇଛି। ଦେଖ, ଦେଇଛି ତୁମର ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ମାନେ କ'ଣ ଦେଇଛି ପିଲାମାନେ? ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ, ମାନେ ଯେଉଁ ମଣିଷ ଅନ୍ୟର ଉପକାର କରିଥାଏ ତାର ଜୀବନ ଜଗତରେ ଧନ୍ୟ ବୋଲି ଗଣାଯାଏ। ମାନେ ପ୍ରଶ୍ନ ତୁମର କ'ଣ ନା ତୁମେ ଏହି ଉତ୍ତର ସହିତ ଏକମତ କି କହିଛି ପିଲାମାନେ। କ'ଣ ନା ତୁମେ ଏହି ପ୍ରଶ୍ନ ସହିତ ଏକମତ କି କହିଛି। ଦେଖ, ଆମେ ଦେଖିବା ତୁମର କ'ଣ ନା ହଁ ପିଲାମାନେ, ତୁମେ କ'ଣ ଲେଖିବ ନା ହଁ, ମୁଁ ଏହି ଉକ୍ତି ସହ ସମ୍ପୂର୍ଣ୍ଣ ଏକମତ। ପରୋପକାର ଦ୍ୱାରା ହିଁ ମନୁଷ୍ୟ ଜୀବନ ସାର୍ଥକ ହୁଏ। ଦେଖ, ଉଦାହରଣ ତୁମର କ'ଣ ନା ମଦର ଟେରେସାଙ୍କ ପରି ମହିୟସୀ ମହିଳା ନିଜ ସାରା ଜୀବନ ପରର ସେବା ପାଇଁ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ଆଜି ବି ସାରା ବିଶ୍ୱ ତାଙ୍କୁ ମନେ ରଖିଛି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ଖ କ'ଣ କହିଛି ନା ଖ କହିଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ମାନେ ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣ ପ୍ରଦର୍ଶନ କରିଥାଏ। ପିଲାମାନେ, ତୁମର ପ୍ରଶ୍ନ ଅଛି କ'ଣ ନା ଏହା କ'ଣ ସମ୍ଭବ? ତୁମେ ତୁମ ଜୀବନରେ ଏପରି କେବେ ଅନୁଭବ କରିଛ କି? ତୁମର ସେଇ ଅନୁଭୂତିକୁ ସଂକ୍ଷେପରେ ଲେଖ କହିଛି। ଦେଖ, ଆମେ ଦେଖିବା ପିଲାମାନେ କ'ଣ ନା ତୁମେ କରିବ ଏହାର ଆନ୍ସର୍ କ'ଣ ନା ହଁ, ଏହା ସମ୍ପୂର୍ଣ୍ଣ ସମ୍ଭବ। ମୋ ଅନୁଭବ ଅନୁସାରେ ଯେତେବେଳେ ମୁଁ ଜଣେ ଶୃଙ୍ଖଳିତ ଏବଂ ପାଠ ପଢ଼ୁଥିବା ବନ୍ଧୁ ସହିତ ମିଳାମିଶା କଲି, ମୋ ଭିତରେ ମଧ୍ୟ ସମୟାନୁବର୍ତ୍ତିତା ଏବଂ ପଢ଼ାପଢ଼ି ପ୍ରତି ଆଗ୍ରହ ବୃଦ୍ଧି ପାଇଲା। ଭଲ ବନ୍ଧୁର ସାଙ୍ଗତ ମନୁଷ୍ୟକୁ ସତ୍ ମାର୍ଗରେ ନେଇଥାଏ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ନେକ୍ସଟ ନମ୍ବର ଅଛି ତୁମର ଗ କ'ଣ କହିଛି ନା କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ମାନେ ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ ତାର ଫଳ ସେହି ପ୍ରାଣୀ ନିଶ୍ଚିତ ଭାବରେ ଭୋଗ କରିଥାଏ। ମାନେ ତୁମର ପ୍ରଶ୍ନ କ'ଣ ଅଛି ପିଲାମାନେ ନା ତୁମେ ତୁମର ପାଠପଢ଼ା ଉପରେ ବିଚାର କର, ନିଜ କର୍ମର ଫଳ ସେଇ ଅନୁଯାୟୀ କେତେ ପାଇବ ତାହା ମଧ୍ୟ କଳନା କର। ଏଥର ନିଜର ଅନୁଭବ ସଂକ୍ଷେପରେ ଲେଖ କହିଛି ପିଲାମାନେ। ଦେଖ, ତୁମର କ'ଣ ନା ତୁମେ କ'ଣ ଏଇଟା କରିବ, ତୁମର ପାଠପଢ଼ା କ୍ଷେତ୍ରରେ ଏହି ଉକ୍ତିଟି ଅତି ସଠିକ୍। ଯଦି ମୁଁ ନିୟମିତ ଏବଂ କଠିନ ପରିଶ୍ରମ କରି ପାଠ ପଢ଼ିବି ତେବେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ଫଳ ପାଇବି। କିନ୍ତୁ ଯଦି ମୁଁ ଅବହେଳା କରିବି ତେବେ ମୋର ପରିଣାମ ମଧ୍ୟ ଖରାପ ହେବ। ଅତଏବ ସଫଳତା ସମ୍ପୂର୍ଣ୍ଣ ଭାବରେ ମୋର ପରିଶ୍ରମ ବା କର୍ମ ଉପରେ ନିର୍ଭର କରେ। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ତୁମର କ'ଣ ଦେଇଛି ନା ନେକ୍ସଟ ଦେଇଛି ପଦ ରଚନା, ମାନେ ଦେଇଛି ଏଇଟା ଗୋଟିଏ ତୁମର ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମାନେ ଉପରେ ଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେଲେ ଉକ୍ତ ପଦର ପ୍ରଥମ ପାଦରେ ମହତେ, ଦ୍ୱିତୀୟ ପାଦରେ ଇତରେ, ଉଭୟ ପଦ ଆରମ୍ଭରେ ରହିଛି କ'ଣ ନା ପଦଟିକୁ ବେଶ ପ୍ରଭାବଶାଳୀ କରିପାରୁଛନ୍ତି। ଦେଖ, ଦେଇଛି ତମର ଏହାର ଅର୍ଥ ମହତେ ମାନେ ମହତ୍ ଲୋକମାନେ, ଇତରେ ମାନେ ସାଧାରଣ ଲୋକମାନେ। ସେହିପରି ପଠିତ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ବୈଶିଷ୍ଟ୍ୟ ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କରିବା କହିଛି ପିଲାମାନେ। ଦେଖ, ତୁମର କ'ଣ ନା ଦୁଇ ପାଦରେ ଗୋଟିଏ ପଦ ଗଠନ କରାଯାଇଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଏବଂ 9 ଅକ୍ଷର ବିଶିଷ୍ଟ। ଦୁଇରେ ପିଲାମାନେ, ପ୍ରତ୍ୟେକ ପାଦ ପଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ବିନିଯୋଗ କରିଥାଏ। ଆଉ ଦେଖ, ତମର ଯେଉଁ ପ୍ରତ୍ୟେକ ପଦ କ'ଣ ଅଛି ନା ଦୁଇଟି ପାଦରେ ରଚନା କରାଯାଇଛି। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ପିଲାମାନେ ହେଉଛି ତମର କେତେ ନା 9। ଦେଖ, ପଦ ଗୁଡ଼ିକ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ମାନେ ଯେଉଁ ପାଦ ଗୁଡ଼ିକର, ଯେଉଁ ପଦ ଗୁଡ଼ିକର ଅକ୍ଷର ନ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ ନା ସେଇଟା କେଉଁ ଛନ୍ଦରେ ଲିଖିତ ନା ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ଦେଖ, ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ଥିବାରୁ ଏହାକୁ ପ୍ରାନ୍ତ ମିଳନ କୁହାଯାଏ। ମାନେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ଅଛି ପିଲାମାନେ? ସମାନ ଅଛି, ତେଣୁ ତାହାକୁ କ'ଣ କୁହାଯାଏ ନା ପ୍ରାନ୍ତ ମିଳନ କୁହାଯାଏ। କ'ଣ କୁହାଯାଏ? ପ୍ରାନ୍ତ ମିଳନ କୁହାଯାଏ। ପୁଣି କେତେକ ସ୍ଥାନରେ ଅନ୍ତ ଅକ୍ଷର ଅର୍ଥ ଅକ୍ଷର ଅଥବା ପରପଦ ସହିତ ସମାନ ରହିଛି। ନେକ୍ସଟ ଦେଖ, ଆମେ ଦେଖିବା ତମର ଏଇଟା ଦେଇଛି ପିଲାମାନେ କ'ଣ ଆମେ ଦେଖିଛେ, ପଦ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ଓ ଲୟ ରହିଥାଏ। ଏହାକୁ ପଢ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ବା ଛନ୍ଦର ଆବଶ୍ୟକତା ପଡ଼ିଥାଏ। ପଦର ଶେଷ ଅକ୍ଷର ସମାନ ଥିବାରୁ ଏହାକୁ ମିଳନ ବା ଅନ୍ୟାନୁପ୍ରାସ ଅଳଙ୍କାର କୁହାଯାଏ, ଯଥା ଆଚରିବେ, କରିବେ। ଏଇଟା ତମର। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର କ'ଣ କହିଛି ନା ଦେଇଛି ତମର କରେ କ'ଣ ନା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମାନ। ମାନେ ଯଦି ସମସ୍ତେ ନିଜକୁ କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ? ଦେଖ, ଆମେ ଦେଖିବା ତମର କ'ଣ ନା ବିନୟ ବଚନ କହୁନଥିବା ବ୍ୟକ୍ତି ସମାଜରେ ସମ୍ମାନ ପାଏ ନାହିଁ। ତାର କଟୁ କଥା ପାଇଁ ଲୋକେ ତାକୁ ଭୟ ବା ଘୃଣା କରନ୍ତି, ଯାହାଫଳରେ ସେ ଜଣେ ଭଲ ବନ୍ଧୁ ବା ସହଯୋଗୀ ପାଇବାକୁ ବଞ୍ଚିତ ହୁଏ। ନେକ୍ସଟ ଦେଖ ପିଲାମାନେ, ଏହିଭଳି ଯଦି ସମାଜରେ ସମସ୍ତେ କଥାବାର୍ତ୍ତା କରିବେ, ତେବେ ସମାଜର କି ପରିବର୍ତ୍ତନ ହୋଇପାରିବ? ଦେଖ, ଯଦି ସମସ୍ତେ ବିନମ୍ରତାର ସହ କଥା କହିବେ, ତେବେ ସମାଜରୁ ହିଂସା, କଲି, ଝଗଡ଼ା ଓ ବିଦ୍ୱେଷ ଦୂର ହେବ। ସବୁଠି ଶାନ୍ତି ଓ ଭାଇଚାରା ପ୍ରତିଷ୍ଠା ହେବ ଏବଂ ସମାଜ ଏକ ସୁନ୍ଦର ପରିବାର ଭଳି ଅନୁଭୂତ ହେବ। ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ତମର କ'ଣ ଅଛି ନା ବିନୟ ବଚନକୁ ଅମୃତ ପଦ ସହିତ ଯୋଡ଼ା କାହିଁକି କରାଯାଇଛି? ମାନେ ଅମୃତ ପାନ କଲେ ଯେପରି ମଣିଷକୁ ଜୀବନ ଦାନ ଓ ପରମ ଶାନ୍ତି ମିଳେ, ସେହିପରି ମଧୁର ଓ ନମ୍ର କଥା ଶୁଣିଲେ ଦୁଃଖୀ ମଣିଷର ମନ ପ୍ରସନ୍ନ ହୋଇଯାଏ ଏବଂ ଶତ୍ରୁ ମଧ୍ୟ ମିତ୍ର ପାଲଟିଯାଏ। ଏହାର ପ୍ରଭାବ ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ଅମୃତ ସହ ତୁଳନା କରାଯାଇଛି। ଦେଖ, ନେକ୍ସଟ ଆମେ ଦେଖିବା ତମର କ'ଣ ଅଛି ନା ପଦର ରଚନା ବୈଶିଷ୍ଟ୍ୟ ଦେଇଛି ପିଲାମାନେ, ଏଇଟା ଆମେ ଆଗରୁ ଦେଖିଛେ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତମର କ'ଣ କହିଛି ନା ଦେଇଛି ଖରେ ତମର କ'ଣ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ମାନେ ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ତା ଗୁଣରେ କି ପରିବର୍ତ୍ତନ ହେବ? ଦେଖ ପିଲାମାନେ, ଦୁର୍ଜନ ବା ଖରାପ ଲୋକର ସଙ୍ଗତରେ ରହିଲେ ମଣିଷର ଚିନ୍ତାଧାରା ଓ ବ୍ୟବହାର ମଧ୍ୟ ଖରାପ ହୋଇଯାଏ। ସେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ନିଜର ଚରିତ୍ର ନଷ୍ଟ କରିଥାଏ। ଦେଖିଲ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ ଅଛି ନା ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ? ଦେଖ, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ ମଣିଷ ସମାଜରେ ଲଜ୍ଜିତ ହୁଏ, ସମ୍ମାନ ହରାଏ ଏବଂ ତାର ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ। ନେକ୍ସଟ ଦେଖ, ଦେଖିବା ତମର ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନମ ନିବନର। ମାନେ ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଦେଖ ପିଲାମାନେ, ତମର କ'ଣ ନା ଗୁରୁ ହେଉଛନ୍ତି ଜ୍ଞାନର ଆଲୋକ। ତାଙ୍କୁ ଅବହେଳା କଲେ ଜଣେ ଶିଷ୍ୟ ସଠିକ୍ ମାର୍ଗଦର୍ଶନ ପାଏ ନାହିଁ, ଯାହାଫଳରେ ତାର ଜ୍ଞାନ ଓ ବ୍ୟକ୍ତିତ୍ୱର ବିକାଶ ବାଧାପ୍ରାପ୍ତ ହୁଏ। ନେକ୍ସଟ ଦେଖ, ଆମେ ଦେଖିବା ତମର କ'ଣ କହିଛି ନା ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏଭଳି କଥାକୁ ଗ୍ରହଣ କରୁଛ? ମାନେ ଗୁରୁ ନିଜର ସ୍ୱାର୍ଥ ତ୍ୟାଗ କରି ଶିଷ୍ୟକୁ ଅଜ୍ଞାତ ଅନ୍ଧାରରୁ ଜ୍ଞାନର ଆଲୋକକୁ ନେଇଥାନ୍ତି। ତାଙ୍କର ନିଃସ୍ୱାର୍ଥପର ସେବା ଏବଂ ସମାଜ ଗଠନରେ ମୁଖ୍ୟ ଭୂମିକା ପାଇଁ ସେ ଜଣେ ସାଧାରଣ ମଣିଷ ଠାରୁ ଉର୍ଦ୍ଧ୍ୱରେ। ଦେଖ ପିଲାମାନେ, ଏଇଟା ଲେଖିବ ତମେ। ନେକ୍ସଟ ଦେଖ, ଆମେ ଦେଖିବା ତମର କ'ଣ ଅଛି ନା ଦେଇଛି, ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର, ମାନେ ଅତି ପରିଚୟ ଗୌରବ ନଷ୍ଟ। ଏହି ପ୍ରବଚନ ସହିତ ଉପରଲିଖିତ ପଦର କି ସମ୍ପର୍କ ରହିଛି? ଦେଖ, ଆମେ ଦେଖିବା ପିଲାମାନେ, ତମର ଏ ଦୁଇଟି ଉକ୍ତିର ଅର୍ଥ ସମାନ। ସଂସାରରେ ମଣିଷ ଯେତେବେଳେ କାହାର ଅତି ନିକଟର ହୋଇଯାଏ କିମ୍ବା କାହା ସହ ଅଧିକ ମେଳାମିଶା କରେ, ସେତେବେଳେ ତା'ର ମୂଲ୍ୟ ବା ଗୁରୁତ୍ୱ କମିଯାଏ। ଲୋକେ ତାଙ୍କୁ ସହଜରେ ଉପଲବ୍ଧ ଭାବି ଆଦର ବା ସମ୍ମାନ ଦିଅନ୍ତି ନାହିଁ। ଏଇଟା ଲେଖିବ ପିଲାମାନେ। ନେକ୍ସଟ ଦେଖ, ଦେଖିବା ଆମେ ତମର କ'ଣ ଦେଇଛି ନା ଦେଇଛି, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଗୁରୁ ହେଉଛନ୍ତି ତୁମର କ'ଣ ନା ଜ୍ଞାନର ଆଲୋକ। ସେ ଶିଷ୍ୟଙ୍କୁ ସଠିକ୍ ମାର୍ଗ ଦେଖାନ୍ତି। ଯଦି ଜଣେ ଶିଷ୍ୟ ଗୁରୁଙ୍କୁ ଅବହେଳା କରେ, ତେବେ ସେ କେବଳ ଶୃଙ୍ଖଳା ହରାଏ ନାହିଁ, ବରଂ ଜୀବନର ମୂଲ୍ୟବାନ ଶିକ୍ଷାରୁ ବଞ୍ଚିତ ହୁଏ, ଯାହାଫଳରେ ତା'ର ମାନସିକ ଓ ବୌଦ୍ଧିକ ଅବନତି ଘଟେ। ନେକ୍ସଟ ଦେଖ, 2 ନମ୍ବର ପିଲାମାନେ ତୁମର କ'ଣ ଅଛି? କର୍ମ କଲେ ସଫଳତା ପ୍ରାପ୍ତ ହୁଏ। ଏହି ପ୍ରବଚନର ମହତ୍ତ୍ୱ କ'ଣ ନା ଏହାର ଅର୍ଥ ହେଉଛି କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ବିନା କର୍ମରେ କେବଳ ଭାଗ୍ୟ ଉପରେ ନିର୍ଭର କଲେ କେହି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ନେକ୍ସଟ ଦେଖ ପିଲାମାନେ, ଅତି ପରିଚୟ ଗୌରବ ନଷ୍ଟ, ମାନେ ଏହି ପ୍ରବାଦ ସହିତ ତୁମେ କିପରି ସମ୍ମତ? ମାନେ ଯେତେବେଳେ ଆମେ କୌଣସି ବ୍ୟକ୍ତି ବା ସ୍ଥାନ ସହ ଅତି ନିବିଡ଼ ଭାବରେ ମିଶିଥାଉ, ସେତେବେଳେ ପରସ୍ପର ପ୍ରତି ଥିବା ସମ୍ମାନ କମିଯାଏ। ଲୋକେ ସେହି ବ୍ୟକ୍ତିର ମୂଲ୍ୟ ବୁଝନ୍ତି ନାହିଁ ଏବଂ ତାଙ୍କୁ ସାଧାରଣ ଭାବେ ଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକ ସମ୍ପର୍କରେ ଏକ ସୀମା ଓ ସମ୍ମାନ ରହିବା ଆବଶ୍ୟକ। ବୁଝିଲ ପିଲାମାନେ? ଏଇଟା ଲେଖିବ। ଦେଖ, ମୁଁ ତୁମକୁ ଆଉ ଥରେ ଦେଖେଇ ଦେଉଛି। ନେକ୍ସଟ ଦେଖ, ଦେଖିବା ଆମେ କ'ଣ କହିଛି ନା ବାଦ ବିବାଦ ପ୍ରସଙ୍ଗ, ମାନେ ଅଛି ତୁମର ପଦ କ'ଣ ନା ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ। ମାନେ ପକ୍ଷ କ'ଣ ନା ପରୋପକାର ହିଁ ମାନବ ଧର୍ମ। ଅନ୍ୟର ସେବା କଲେ ଆତ୍ମିକ ଶାନ୍ତି ମିଳେ ଏବଂ ସମାଜରେ ସମ୍ମାନ ବଢ଼େ। ନେକ୍ସଟ ଦେଖ ପିଲାମାନେ, ବିପକ୍ଷ କ'ଣ ନା କେବଳ ଅନ୍ୟର ଉପକାର କରିବାକୁ ଯାଇ ନିଜର ଓ ନିଜ ପରିବାରର କର୍ତ୍ତବ୍ୟକୁ ଭୁଲିଯିବା ଅନୁଚିତ, କିନ୍ତୁ ସକ୍ଷମ କରିବା ପରେ ହିଁ ଅନ୍ୟକୁ ସାହାଯ୍ୟ କରିବା ସମ୍ଭବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ କହିଛି ନା ଓଡ଼ିଆ ଭାଗବତ ସୂକ୍ତି ଦେଇଛି, ଆଉ କହିଛି ତୁମର ସୂକ୍ତିମାଳାରୁ ସଂଗୃହୀତ ପଦଗୁଡ଼ିକର କେଉଁ କେଉଁ ଭାବ ପ୍ରକାଶ ପାଉଛି, ସେହିଗୁଡ଼ିକ ନିଜ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିମ୍ନ ରେଖାଚିତ୍ରର ପ୍ରକାଶ କର କହିଛି। ପିଲାମାନେ, ଦୁଇଟା ଦେଇଦେଇଛି, ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ, ପରର ଉପକାର କରିବା, ଏଇଟା ଦେଇଛି ତୁମର। ଦେଖ, ଆମେ ଦେଖିବା ତୁମର କ'ଣ ନା ଫାଷ୍ଟ ତୁମର କ'ଣ ଅଛି ପିଲାମାନେ। ଦେଖ, ଆମେ ଗୋଟିଏ ପଦ ଦେଖିଛେ। ନେକ୍ସଟ ପଦ ଆମେ ଦେଖିବା ତୁମର କ'ଣ ନା ଦେଇଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ। ଏଇଟା ପିଲାମାନେ ଆମେ ଦେଖିଲେ କ'ଣ ନା ସପକ୍ଷରେ ମାନେ କ'ଣ ହେବ ନା ଏହି ପଦର ଆଜିକାଲି ସମୟରେ କ'ଣ ମହତ୍ତ୍ୱ ଅଛି ନା ପରର ଉପକାର କଲେ ଜୀବନ ସାର୍ଥକ ହୁଏ। ଏହାଦ୍ୱାରା ସମାଜରେ ଶାନ୍ତି ଓ ମୈତ୍ରୀ ଭାବ ପ୍ରତିଷ୍ଠା ହୁଏ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ଅମୂଲ୍ୟ। ନେକ୍ସଟ ବିପକ୍ଷରେ ପିଲାମାନେ କ'ଣ ନା ଆଜିକାଲିର ସ୍ୱାର୍ଥପର ଦୁନିଆରେ ପରର ଉପକାର କଲେ ଅନେକ ସମୟରେ ନିଜର କ୍ଷତି ହୁଏ। ଲୋକମାନେ ଉପକାରୀର ମହତ୍ତ୍ୱ ବୁଝନ୍ତି ନାହିଁ, ବରଂ ତା'ର ସରଳତାକୁ ସୁଯୋଗ ନିଅନ୍ତି। ନେକ୍ସଟ ଦେଖ ପିଲାମାନେ, ଓଡ଼ିଆ ଭାଗବତ ସୂକ୍ତି ମାନେ ତମର କ'ଣ ଗୋଟିଏ ଦେଇଛି ପରର ଉପକାର କରିବା, ମାନେ ପରର ଉପକାର ଯେଉଁ ପ୍ରାଣୀ ତାକୁ ପୂଜନ୍ତି ଚକ୍ରପାଣି। ଦେଖ ନେକ୍ସଟ, ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ ପିଲାମାନେ, ମାନେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ହେଁ ପାଇ, ଅର୍ଥାତ୍ ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ। ନେକ୍ସଟ ଦେଖ ପିଲାମାନେ, ତୁମର କ୍ଷମା ଓ ଶାନ୍ତି, ମାନେ ସାଧୁର ବାଣୀ ଧୀର ସ୍ଥିର କୋମଳ ବଚନେ ସଂସାର। ତାପରେ 4, ସମୟର ମହତ୍ତ୍ୱ, ମାନେ ସମୟ ଗଲେ ବାହୁଡ଼ଇ ନାହିଁ। ଦେଖ ତାପରେ ନେକ୍ସଟ ତୁମର ଅହିଂସା ପିଲାମାନେ, ଅହିଂସା ପରମ ଧର୍ମ ଭଳି ଭାବନା ଭାଗବତର ବିଭିନ୍ନ ପଦରେ ଦେଖିବାକୁ ମିଳେ। ନେକ୍ସଟ ତୁମର 3ରେ କ'ଣ ନା ପଦ ଓ ତା ପାଇଁ ପ୍ରବଚନ ପିଲାମାନେ। ଦେଖ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର, ମାନେ ସମ୍ପର୍କିତ ପ୍ରବଚନ କ'ଣ ନା ଗାଁ କନିଆ ସିଘାନି ନାକି କିମ୍ବା ଦୂର ପର୍ବତ ସୁନ୍ଦର। ପିଲାମାନେ ଅର୍ଥ କ'ଣ? ନିଜ ପାଖରେ ଥିବା ବ୍ୟକ୍ତି ବା ଜିନିଷର ମୂଲ୍ୟ ଆମେ ବୁଝିପାରୁନାହୁଁ, କିନ୍ତୁ ସେହି ସମାନ ଜିନିଷ ଦୂରରେ ଥିଲେ ତାହା ଆମକୁ ବହୁତ ଭଲ ଲାଗିଥାଏ। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ କହିଛି ନା ସମୂହ ଅଂଶଗ୍ରହଣ, ମାନେ ଦେଇଛି ତୁମର ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମାନ, ମାନେ ଏହାର ଅର୍ଥ ହେଉଛି ସମସ୍ତଙ୍କ ସହ ମିଠା ଏବଂ ନମ୍ର କଥା କହିବା ଉଚିତ। ଏହାଦ୍ୱାରା ଶତ୍ରୁ ମଧ୍ୟ ବନ୍ଧୁ ହୋଇଯାଏ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ଦେଇଛି ନା ତୁମ କଥା ମାନେ ନିଜ ଅନୁଭୂତି ଦେଇଛି ଗୁରୁଙ୍କ ମହତ୍ତ୍ୱ ଲେଖିବା ପାଇଁ। କ'ଣ କହିଛି? ଗୁରୁଙ୍କ ମହତ୍ତ୍ୱ କ'ଣ? ଦେଖ ପିଲାମାନେ, ମୋ ଜୀବନରେ ମୋର ପ୍ରଥମ ଶ୍ରେଣୀର ଶିକ୍ଷକ ମୋ ପାଇଁ ଜଣେ ଆଦର୍ଶ ଗୁରୁ। ସେ ମୋତେ କେବଳ ପାଠ ପଢ଼ାଇ ନାହାନ୍ତି, ବରଂ ଜଣେ ଭଲ ମଣିଷ ହେବା ପାଇଁ ସବୁବେଳେ ପ୍ରେରଣା ଦେଇଛନ୍ତି। ତାଙ୍କର ସ୍ନେହ ଏବଂ ମାର୍ଗଦର୍ଶନ ଯୋଗୁଁ ମୁଁ ଆଜି ଅନେକ କିଛି ଶିଖିପାରିଛି। ଗୁରୁଙ୍କୁ ନମଣିବନର ଏହି ପଦଟି ତାଙ୍କ ପ୍ରତି ମୋର ସମ୍ମାନକୁ ଆହୁରି ଦୃଢ଼ କରେ। ଏଇଟା ଲେଖିବ ପିଲାମାନେ ଗୁରୁଙ୍କ ମହତ୍ତ୍ୱରେ। ନେକ୍ସଟ ଦେଖ ତୁମର କ'ଣ ନା ଉତ୍ତମ ସାଙ୍ଗରେ ଲେଖିବ, ମୋର ଜଣେ ସାଙ୍ଗ ଅଛି ଯିଏ ସବୁବେଳେ ସତ କଥା କହିବାକୁ ଏବଂ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଏ। ତା ସହିତ ମିଶିବା ପରେ ମୋର ପଢ଼ାପଢ଼ିରେ ମନ ଲାଗିଲା ଏବଂ ମୁଁ ମଧ୍ୟ ଧୀରେ ଧୀରେ ଭଲ କାମ କରିବାକୁ ଚେଷ୍ଟା କଲି। ସତରେ ସତ୍ ସଙ୍ଗେ ସ୍ୱର୍ଗ ବାସ କଥାଟି ଏଠାରେ ପ୍ରଯୁଜ୍ୟ, କାରଣ ଭଲ ସାଙ୍ଗ ସହ ରହିବା ଦ୍ୱାରା ଆମେ ଆମ ଭିତରେ ଭଲ ଗୁଣ ବିକାଶ ହୋଇଥାଏ। ଏଇଟା ଲେଖିବ ପିଲାମାନେ, ସଙ୍ଗ, ଉତ୍ତମ ସଙ୍ଗର ମହତ୍ତ୍ୱ ତୁମର। ନେକ୍ସଟ ଦେଖ ପରର ଉପକାର। ପରର ଉପକାରେ କ'ଣ ଲେଖିବ ନା ଥରେ ମୋ ଆଖି ଆଗରେ ଜଣେ ବ୍ୟକ୍ତି ଜଣେ ଅସହାୟ ବୃଦ୍ଧଙ୍କୁ ରାସ୍ତା ପାର ହେବାରେ ସାହାଯ୍ୟ କରିବା ସହ ତାଙ୍କୁ କିଛି ଖାଇବାକୁ ଦେଇଥିଲା। ସେହି ମହତ୍ କାର୍ଯ୍ୟ ମୋତେ ବହୁତ ପ୍ରଭାବିତ କରିଥିଲା। ମୁଁ ଅନୁଭବ କଲି ଯେ ଅନ୍ୟର ସେବା କରିବା ହିଁ ପ୍ରକୃତ ଧର୍ମ ଏବଂ ଏହାଦ୍ୱାରା ମନକୁ ଅଶେଷ ଶାନ୍ତି ମିଳିଥାଏ। ଏତିକି ଲେଖିବ ପିଲାମାନେ। ଦେଖ, ନେକ୍ସଟ ଦେଖିବା ତୁମର କ'ଣ ନା ଏଇଟା ଆମେ ଦେଖିଛେ। ନେକ୍ସଟ ଦେଖ ତୁମର ସର୍ଜନଶୀଳତା, ମାନେ ତୁମର ତା ଜନ୍ମ ଧନ୍ୟ ଏ ସଂସାରେ, ମାନେ ଏହି ପଦକୁ ଆଧାର କରି ଆପଣ ଏକ ଛୋଟ କବିତା ବା ଗଳ୍ପ ଲେଖିପାରିବେ ଯେଉଁଥିରେ ପରୋପକାର ମହତ୍ତ୍ୱ ଥିବ। ବୁଝିଲ ପିଲାମାନେ? ଦେଖ କ୍ଷୁଦ୍ର ଗଳ୍ପ ତୁମର ପରୋପକାର ସୁଫଳ, ମାନେ ଥରେ ଗାଁରେ ପ୍ରବଳ ବନ୍ୟା ଆସିଥିଲା। ମୋର ଜଣେ ସାଙ୍ଗର ଘର ପାଣି ଘେରରେ ଥିଲା। ମୁଁ ଓ ମୋର କିଛି ବନ୍ଧୁ ମିଶି ଡଙ୍ଗା ସାହାଯ୍ୟରେ ତାର ପରିବାରକୁ ସୁରକ୍ଷିତ ସ୍ଥାନକୁ ଆଣିଲୁ ଏବଂ ଆମ ପାଖରେ ଥିବା କିଛି ଶୁଖିଲା ଖାଦ୍ୟ ତାଙ୍କୁ ଦେଲୁ। ସେହି ସମୟରେ ତାଙ୍କ ଆଖିରେ ଯେଉଁ କୃତଜ୍ଞତା ଥିଲା, ତାହା ଦେଖି ମୁଁ ଅନୁଭବ କଲି ଯେ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରୀ। ଏଇ କାହାଣୀଟି ପିଲାମାନେ ଲେଖିବ। ନେକ୍ସଟ ଦେଖ ମୋର ପ୍ରିୟ ଗୁରୁ ତୁମର କ'ଣ? ମୋ ଜୀବନରେ ମୋର ଗଣିତ ଶିକ୍ଷକ ମୋ ପାଇଁ ଜଣେ ଆଦର୍ଶ। ସେ କେବଳ ପାଠ ପଢ଼ାନ୍ତି ନାହିଁ, ବରଂ ଜଣେ ପିତା ଭଳି ଆମକୁ ଭୁଲ ବାଟକୁ ଓହରାଇ ଆଣନ୍ତି। ତାଙ୍କର ଧୈର୍ଯ୍ୟ ଓ ସରଳ ଜୀବନଶୈଳୀ ଆମକୁ ଶିଖାଏ ଯେ ଗୁରୁ ପ୍ରକୃତରେ ଈଶ୍ୱରଙ୍କ ଅଂଶ। ସେଥିପାଇଁ କୁହାଯାଇଛି, ସାକ୍ଷାତେ ଗୁରୁଦେବ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ପିଲାମାନେ, ଏଠି ମୁଁ ଗଣିତ ଶିକ୍ଷକ ଲେଖିଛି। ତୁମକୁ ଯେଉଁ ଶିକ୍ଷକ ତୁମର ଭଲ ଲାଗନ୍ତି ଆଉ ଯେଉଁ ଶିକ୍ଷକ ତୁମର ଆଦର୍ଶ ଲାଗନ୍ତି, ତୁମେ ସେହି ଶିକ୍ଷକ ଲେଖିବ। ପିଲାମାନେ, ତୁମର ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଯେଉଁ ଶିକ୍ଷକ ତୁମକୁ ଭଲ ଲାଗନ୍ତି। ନେକ୍ସଟ ଦେଖ ଦେଖିବା କାଳ୍ପନିକ ଗଳ୍ପ କର୍ମ ହିଁ ଭଗବାନ। ମାନେ ଜଣେ ଚାଷୀ ବହୁତ ପରିଶ୍ରମୀ ଥିଲା, କିନ୍ତୁ ତାର ପଡ଼ୋଶୀ ଅଳସୁଆ ହୋଇ କେବଳ ଭାଗ୍ୟକୁ ଆଦରି ବସି ରହୁଥିଲା। ଶେଷରେ ପରିଶ୍ରମୀ ଚାଷୀ ତାର କର୍ମ ଯୋଗୁଁ ଭଲ ଶସ୍ୟ ଅମଳ କଲା, କିନ୍ତୁ ଅଳସୁଆ ବ୍ୟକ୍ତିଟି ଦୁଃଖ ପାଇଲା। ଏଥିରୁ ଶିକ୍ଷା ମିଳେ ଯେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏତିକି ଲେଖିବ ପିଲାମାନେ। ଦେଖ, ନେକ୍ସଟ ଦେଖିବା ତୁମର ସାଇବର ସୁରକ୍ଷା ପାଇଁ ପଦମାନଙ୍କର ସମ୍ପର୍କ। ମାନେ ଦେଖ, ତୁମେ ଲେଖିବ କ'ଣ ନା ହିଂସାତ୍ମକ ଘଟଣାରୁ ଦୂରେଇ ରହିବା, ମାନେ ଇଣ୍ଟରନେଟରେ ଖରାପ ବା ହିଂସାତ୍ମକ ଭିଡ଼ିଓ ଦେଖିବା ଉଚିତ ନୁହେଁ। ଏଥିପାଇଁ ଖଳ ଲୋକମାନଙ୍କର ସଙ୍ଗ ତ୍ୟାଗ କିମ୍ବା ସତ୍ସଙ୍ଗତ ମହତ୍ତ୍ୱ ବୁଝାଉଥିବା ସୂକ୍ତି ପ୍ରଯୁଜ୍ୟ। ଏଇଟା ଲେଖିବ। ନେକ୍ସଟ ଦେଖ ପିଲାମାନେ, ଲେଖିବ ତୁମେ କ'ଣ ନା ଭଲ ମଣିଷ ହେବା, ମାନେ ସୋସିଆଲ ମିଡ଼ିଆରେ ଅଜଣା ଲୋକଙ୍କ ସହ ମିଶିବା ବେଳେ ସାବଧାନ ରହିବା ଆବଶ୍ୟକ। ଯଦି କେହି ନିଜର ଖରାପ ଗୁଣ ଛାଡ଼ି ଭଲ କାମ କରେ, ତେବେ ସେଠାରେ ସତ୍ସଙ୍ଗେ ସ୍ୱର୍ଗବାସ ପଦଟି ଉଦାହରଣ ଭାବେ ନିଆଯାଇପାରେ। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର କ'ଣ ନା ଆଜିକାଲି ସମୟରେ ମାନେ ସମାନ ଅର୍ଥ ପ୍ରକାଶ କରୁଥିବା ସୂକ୍ତି। ମାନେ ଉତ୍ତର ତୁମର କ'ଣ ନା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ମାନେ ରାଗରେ କାହାକୁ କିଛି ଖରାପ କହିବା ଅପେକ୍ଷା ମିଠା ଏବଂ ନମ୍ର ଭାବରେ କଥା ହେଲେ ସମସ୍ତେ ଖୁସି ହୁଅନ୍ତି ଏବଂ ସମ୍ପର୍କ ଭଲ ରହେ। ନେକ୍ସଟ ଦେଖ ତୁମର କହିଛି ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ନିମ୍ନଲିଖିତ ଧାର୍ମିକ ଭାବନା ସମ୍ପର୍କରେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଲେଖ। ଦେଇଛି ପିଲାମାନେ ତୁମର ସନାତନ ଧର୍ମ, ମହିମା ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଦେଇଛି, ଆଉ ତୁମର କ'ଣ ଦେଇଛି ନା ଖ୍ରୀଷ୍ଟ ଧର୍ମ ଦେଇଛି, ଆଉ ପିଲାମାନେ ଇସଲାମ ଧର୍ମ ଦେଇଛି। ଦେଖ, ଆମେ ଲେଖିବା ତୁମର ସନାତନ ଧର୍ମ। ସନାତନ ଧର୍ମରେ କ'ଣ ଲେଖିବ ନା ଏହା ବିଶ୍ୱର ଅନ୍ୟତମ ପ୍ରାଚୀନ ଧର୍ମ, ଯାହାକୁ ହିନ୍ଦୁ ଧର୍ମ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ଲେଖିବ ପିଲାମାନେ, ଏହା ମୂର୍ତ୍ତି ପୂଜା, କର୍ମଫଳ ଏବଂ ପୁନର୍ଜନ୍ମ ଉପରେ ବିଶ୍ୱାସ କରେ। ତାପରେ ନେକ୍ସଟ 3 ନମ୍ବର ଲେଖିବ ପିଲାମାନେ, ବେଦ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା ଏହାର ପ୍ରଧାନ ଧର୍ମଗ୍ରନ୍ଥ। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତୁମର ମହିମା ଧର୍ମ ଲେଖିବ। ମହିମା ଧର୍ମରେ କ'ଣ ଲେଖିବ ନା ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ଧର୍ମ ଶୂନ୍ୟ ବ୍ରହ୍ମ ବା ଏକେଶ୍ୱରବାଦ ଉପରେ ପର୍ଯ୍ୟବେସିତ। 2 ନମ୍ବର ପଏଣ୍ଟ ଲେଖିବ, ଏହି ଧର୍ମ ମୂର୍ତ୍ତି ପୂଜା ଓ ଜାତି ପ୍ରଥାକୁ ବିରୋଧ କରେ। ତାପରେ ପିଲାମାନେ ତୁମେ ଲେଖିବ 3 ନମ୍ବର ପଏଣ୍ଟ କ'ଣ ନା ମହିମା ଗୋସ୍ୱାମୀ ଏହାର ପ୍ରବର୍ତ୍ତକ ଏବଂ ଭୀମ ଭୋଇ ଏହାର ଜଣେ ପ୍ରମୁଖ ସନ୍ଥ ଥିଲେ। ଏତିକି ଲେଖିବ।
ନେକ୍ସଟ ଦେଖ ପିଲାମାନେ, ତୁମର ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ କ'ଣ ଲେଖିବ ନା ଗୌତମ ବୁଦ୍ଧ ଏହି ଧର୍ମର ପ୍ରତିଷ୍ଠାତା ଅଟନ୍ତି। ଏହା ଅହିଂସା, ଶାନ୍ତି, ମାନବିକତା ଉପରେ ଗୁରୁତ୍ୱ ଦିଏ। ନିର୍ବାଣ ପ୍ରାପ୍ତି ଏବଂ ଅଷ୍ଟାଙ୍ଗ ମାର୍ଗର ଅନୁସରଣ ଏହି ଧର୍ମର ମୂଳ ଶିକ୍ଷା। ଏତିକି ଲେଖିବ, ତିନୋଟି ଲେଖାଏଁ ପିଲାମାନେ ପଏଣ୍ଟ ଲେଖିବ। ତାପରେ ଦେଖ, ତୁମେ ଲେଖିବ ଜୈନ ଧର୍ମରେ କ'ଣ ନା ଭଗବାନ ମହାବୀର ଏହି ଧର୍ମର ପ୍ରମୁଖ ପ୍ରଚାରକ ଅଟନ୍ତି। ସେ ହେଉଛନ୍ତି 24ତମ ପ୍ରଚାରକ। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା ଅହିଂସା ଏବଂ ସମସ୍ତ ଜୀବଙ୍କ ପ୍ରତି ଦୟାଭାବ ରଖିବା ଏହାର ମୁଖ୍ୟ ନିୟମ। ତାପରେ ଏହା ସତ୍ୟ, ଅସ୍ତେୟ ଓ ଅପରିଗ୍ରହ ଭଳି ନୈତିକ ଶିକ୍ଷା ଦେଇଥାଏ। ଏତିକି ଏଇ ତିନୋଟି ପଏଣ୍ଟ ଲେଖିବ ପିଲାମାନେ ତୁମର ଜୈନ ଧର୍ମରେ। ନେକ୍ସଟ ଦେଖ, ଦେଖିବା ଆମେ ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମରେ କ'ଣ ଲେଖିବ ନା ଯୀଶୁ ଖ୍ରୀଷ୍ଟ ଏହି ଧର୍ମର ପ୍ରବର୍ତ୍ତକ ଅଟନ୍ତି। ବାଇବେଲ ଏହି ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ। ଏହା ଭଲ ପାଇବା, ସେବା ଏବଂ କ୍ଷମା ପ୍ରଦାନ ଉପରେ ଗୁରୁତ୍ୱ ଦିଏ। ନେକ୍ସଟ ପିଲାମାନେ, ତୁମର ଲାଷ୍ଟ କ'ଣ ନା ଇସଲାମ ଧର୍ମ। ଇସଲାମ ଧର୍ମ କ'ଣ ନା ଏହି ଧର୍ମର ମୂଳ ବିଶ୍ୱାସ ହେଉଛି ଆଲ୍ଲାହ ଏକ ଏବଂ ଅଦ୍ୱିତୀୟ। ତାପରେ ପବିତ୍ର କୁରାନ ଏହି ଧର୍ମର ମୁଖ୍ୟ ଗ୍ରନ୍ଥ। 3 ନମ୍ବରରେ ଲେଖିବ ପିଲାମାନେ ତୁମର କ'ଣ ନା ନମାଜ, ରୋଜା ଏବଂ ଦାନ କରିବା ଏହି ଧର୍ମର ପ୍ରମୁଖ ଶିକ୍ଷା। ନେକ୍ସଟ ପିଲାମାନେ ଦେଇଛି ତୁମର ପଠନ ନିମନ୍ତେ, ଏଇଟା ତୁମେ ପଢ଼ିବ ପିଲାମାନେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଦେଖ, ତୁମର କ'ଣ ନା ସନ୍ଥକବି ଭୀମ ଭୋଇଙ୍କର ଏହି ପ୍ରସିଦ୍ଧ ପଦଗୁଡ଼ିକ ବିଶ୍ୱ କଲ୍ୟାଣ ଏବଂ ପରୋପକାର ଚରମ ନିଦର୍ଶନ ଦେଇଛି। ତୁମର କ'ଣ ନା ଯଦି ଜଗତର ଦୁଃଖ ଦେଖି ସହିପାରୁନାହାନ୍ତି, ଯଦି ଜଗତର କବି ଜଗତର ଦୁଃଖ ଦେଖି ସହିପାରୁନାହାନ୍ତି, ସେ କହୁଛନ୍ତି ଯେ ଜଗତର ଲୋକମାନେ ଉଦ୍ଧାର ପାଆନ୍ତୁ, ସେମାନଙ୍କ ଦୁଃଖ ଦୂର ହେଉ, ସେଥିପାଇଁ ଯଦି ତାଙ୍କୁ ନିଜେ ନର୍କ ଯିବାକୁ ପଡ଼େ ସେଥିରେ ସେ କୁଣ୍ଠାବୋଧ କରିବେ ନାହିଁ। ଏହା ହିଁ ମହିମା ଧର୍ମର ମାନବବାଦୀ ଚିନ୍ତାଧାରା। ଏଇଟା ହେଉଛି ପିଲାମାନେ ତୁମର କ'ଣ ନା ଭାଗବତ ସୂକ୍ତି ସଂଗ୍ରହର ସବୁ ପ୍ରଶ୍ନର ଉତ୍ତର ମୁଁ ତୁମ ପାଇଁ ନେଇ ଆସିଛି ପିଲାମାନେ। ଆଉ ତୁମେ କ'ଣ କରିବ ନା ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ପିଲାମାନେ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ଓକେ ପିଲାମାନେ, thank you.